କଡ଼ା ଲାଗିପାରେ, କିନ୍ତୁ ଏହା ହିଁ ସତ୍ୟ ଅଟେ। ପିତାମାତା ସନ୍ତାନକୁ ଭଲ ପାଇବା ଦେବା କିଛି ଭୁଲ ନୁହେଁ, କିନ୍ତୁ ଭଲ ପାଇବାରେ ଅନ୍ଧ ହେଇଯିବା ନିଶ୍ଚୟ ସନ୍ତାନମାନଙ୍କ ପାଇଁ ହିଁ ବଡ଼ ଭୁଲର କାରଣ ହେଇଥାଏ। ସେଥିପାଇଁ ପିଲାମାନଙ୍କ ଭୁଲ ଦେଖି ତାଙ୍କୁ ଆକଟ କରିବାରେ କେବେ କୁଣ୍ଠାବୋଧ କରନ୍ତୁ ନାହିଁ। କିଏ କହିବ, ଆଜି କରିଥିବା ଭୁଲକୁ ଅଣଦେଖା କରିଦେଲେ କାଲି ପିଲା ବଡ଼ ହେଇ କିଛି ଅପରାଧ ନ କରିବ। ଧୃତରାଷ୍ଟ୍ର କେବଳ ଆଖିରୁ ଅନ୍ଧ ନଥିଲେ, ସିଏ ନିଜ ପୁତ୍ରମାନଙ୍କ ପାଇଁ ମଧ୍ୟ ଭଲ ପାଇବାରେ ଅନ୍ଧ ହେଇଯାଇଥିଲେ। ଶେଷରେ ପରିଣତି ଏପରି ହେଲା ଯେ ଦୁର୍ଯ୍ୟୋଧନ ଏବଂ ଦୁଃଶାସନ ଭଳି ପୁତ୍ରଙ୍କର ଅହେତୁକ ଅନ୍ୟାୟ ଏବଂ ଅଧର୍ମ କାରଣରୁ 100 ପୁତ୍ର ସହ ଧୃତରାଷ୍ଟ୍ରଙ୍କୁ ଅସଂଖ୍ୟ କୌରବ ସେନାର ବିନାଶ ଦେଖିବାକୁ ପଡ଼ିଥିଲା। ତିନୋଟି କେବଳ ଭାଗ୍ୟବାନ ଲୋକକୁ ହିଁ ମିଳିଥାଏ: ଜଣେ ଭଲ ବନ୍ଧୁ, ଭଲ ଜୀବନ ସାଥୀଟିଏ ଏବଂ ପାତର ଅନ୍ତର କି ଛନ୍ଦ କପଟ ନଥିବା ସୁନ୍ଦର ପରିବାରଟିଏ। ବାପା ମା କଥା କହିବା ଶିଖେଇ ଦିଅନ୍ତି, କିନ୍ତୁ କେଉଁଠାରେ କ'ଣ କହିବା ଉଚିତ ତାହା ଶିଖିବାକୁ ବୋଧେ ସାରା ଜୀବନ ବି କମ୍ ପଡ଼ିଥାଏ। ଯଦି ଆପଣଙ୍କ କଥାରେ କେହି ହସି ପାରୁଛି, ତେବେ ଆପଣ ମୂଲ୍ୟବାନ ଅଟନ୍ତି। କିନ୍ତୁ କେବେ ନିଜ କଥାରେ କାହା ଆଖିରେ ଲୁହ ଦେଇ ଭଗବାନଙ୍କ ଆଖିରେ ମୂଲ୍ୟହୀନ ହେଇଯାଆନ୍ତୁ ନାହିଁ। ତାହା କଥା ହିଁ ହେଇଥାଏ ଯାହା ଭଙ୍ଗା ହୃଦୟକୁ ଯୋଡ଼ିପାରେ ଆଉ ଖୁସି ଭରା ହୃଦୟକୁ ଭାଙ୍ଗି ଦେଇପାରେ। ହାତ ଉପରେ ହାତ ରଖି କିଛି ବାଟ ଚାଲିବାକୁ ସାଥୀ କୁହାଯାଏନି। ଯିଏ ସାଙ୍ଗରେ ବାଟ ଚାଲିବା ସହ ଆମ ଦୁଃଖରେ ଦୁଃଖୀ ହେଇ ତାଙ୍କ କଥା ତଥା କାର୍ଯ୍ୟ ଦ୍ୱାରା ଆମ ଖୁସିକୁ ବହୁଗୁଣିତ କରିଦିଅନ୍ତି, ସିଏ ହିଁ ପ୍ରକୃତ ସାଥୀ। ନହେଲେ ଏ ଜୀବନର ଅଙ୍କାବଙ୍କା ରାସ୍ତାରେ ଏମିତି ହଜାରେ ବାଟ ମିଳନ୍ତି, ହେଲେ ସମସ୍ତେ ଜୀବନ ସାଥୀ ହେଇପାରନ୍ତି ନାହିଁ।